ଆସନ୍ତୁ ଜାଣିବା ଓଡ଼ିଆ ସିନେମାର ଜନ୍ମ ଏବଂ ଯାତ୍ରା ବିଷୟରେ। ଓଡ଼ିଶାର ପ୍ରଥମ ସିନେମା ହେଉଛି ସୀତା ବିବାହ, ଯାହାକି 1936 ମସିହା ଏପ୍ରିଲ ମାସ 28 ତାରିଖରେ ମୁକ୍ତିଲାଭ କରିଥିଲା। ଏହାର ପ୍ରସ୍ତୁତକାରୀ ଥିଲା କାଳୀ ଫିଲ୍ମ ଷ୍ଟୁଡ଼ିଓ, କଲିକତା। ଏହାର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଏବଂ କାହାଣୀରେ ଥିଲେ କାମପାଳ ମିଶ୍ର, ସଂଳାପରେ ଥିଲେ ଅଦ୍ୱୈତ ମହାନ୍ତି, ସ୍ୱର ସଂଯୋଜନା କରିଥିଲେ ହରିଚରଣ ମହାନ୍ତି। ଏହାପରେ ଦୀର୍ଘ 13 ବର୍ଷ ଯାଏ କୌଣସି ବି ସିନେମା ବନାଯାଇନଥିଲା। 1949 ମସିହାରେ ଦ୍ୱିତୀୟ ଫିଲ୍ମ ଆସିଥିଲା ଏବଂ ଯାହାର ନାମ ଥିଲା ଲଳିତା ଏବଂ 1950ରେ ଆସିଥିଲା ଶ୍ରୀ ଜଗନ୍ନାଥ ଏବଂ 1951ରେ ଆସିଥିଲା ରୋଲ୍ସ ଟୁ ଏଇଟ୍। ଏବଂ ପରବର୍ତ୍ତୀ ସମୟରେ ଆସିଥିବା ସିନେମା ଗୁଡ଼ିକ ହେଉଛି ସପ୍ତଶର୍ଯ୍ୟା, ଆମରି ଗାଁ ଝିଅ, କେଦାର ଗୌରୀ, ଭାଇ ଭାଇ, ମହାଲକ୍ଷ୍ମୀ ପୂଜା, ଶ୍ରୀ ଲୋକନାଥ, ନୂଆ ବୋଉ, ମାଣିକ ଯୋଡ଼ି, ଜୀବନସାଥୀ, ସାଧନା, ଅମଡ଼ା ବାଟ, ଅଭିନେତ୍ରୀ, ମଲା ଜହ୍ନ, ଗାଁ, ମାଟିର ମଣିଷ, ଅରୁନ୍ଧତୀ, କିଏ କାହାର, ସ୍ତ୍ରୀ, ଅଦିନ ମେଘ, ସଂସାର, ଧରିତ୍ରୀ, ସମୟ, ଯାଯାବର ଇତ୍ୟାଦି। ଏହି ସମୟର ତାରକାମାନେ ହେଲେ ଗ୍ଲୋରିଆ ମହାନ୍ତି, ବ୍ୟୋମକେଶ ତ୍ରିପାଠୀ, ଗୋପାଳ ଘୋଷ, ଶରତ ପୂଜାରୀ, ଧୀର ବିଶ୍ୱାଳ, ଦୁଃଖୀରାମ ସ୍ୱାଇଁ, କୃଷ୍ଣଚନ୍ଦ୍ର ପାଣ୍ଡେ। ଏମାନେ ଅଭିନୟ ଜଗତରେ ପାଦ ଥାପିଥିଲେ। ଶ୍ରୀ ଜଗନ୍ନାଥ ହେଉଛି ପ୍ରଥମ ସିନେମା ଯାହାକି ତେଲୁଗୁ ଭାଷାରେ ମଧ୍ୟ ରିଲିଜ୍ କରାଯାଇଥିଲା ଏବଂ ରୋଲ୍ସ ଟୁ ଏଇଟ୍ ଥିଲା ପ୍ରଥମ ସିନେମା ଯାହାକି ଇଂରାଜୀ ଭାଷାରେ ନାମକରଣ କରାଯାଇଥିଲା। ଅକ୍ଷୟ ମହାନ୍ତି ମଲା ଜହ୍ନ ସିନେମାରୁ ସଙ୍ଗୀତ ଦୁନିଆରେ ପାଦ ଦେଇଥିଲେ। 60 ଦଶକର ସଙ୍ଗୀତ ନିର୍ଦ୍ଦେଶକ ବାଳକୃଷ୍ଣ ଦାସ ଅଧିକ ସିନେମାରେ ନିର୍ଦ୍ଦେଶନା ଦେଇଥିଲେ। 1962ରେ ପ୍ରଶାନ୍ତ ନନ୍ଦ ନୂଆ ବୋଉ ଚଳଚ୍ଚିତ୍ରରେ ସିନେମା ଜଗତରେ ପାଦ ଦେଇଥିଲେ ଏବଂ 1964ରେ ପ୍ରସିଦ୍ଧ ହିରୋଇନ୍ ଝରଣା ଦାସ ଅମରବାଟ ସିନେମାରେ ପାଦ ଦେଇଥିଲେ। 1966 ନଭେମ୍ବର 22ରେ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣକୁ ଏକ କ୍ଷୁଦ୍ର ଶିଳ୍ପ ଭାବେ ସରକାର ମାନ୍ୟତା ପ୍ରଦାନ କରିଥିଲେ ଏବଂ 70 ଦଶକରେ ଶ୍ରୀରାମ ପଣ୍ଡା, ମହେଶ ଶ୍ୱେତା, ଉତ୍ତମ ମହାନ୍ତି, ଅଜିତ ଦାସ, ବିଜୟ ମହାନ୍ତିଙ୍କ ଭଳି ନୂଆ ତାରକା ସିନେମାକୁ ଆସିଥିଲେ, ଯାହା ଓଡ଼ିଆ ସିନେମାକୁ ଆଉ ଏକ ପାଦ ଆଗକୁ ନେଇଯାଇଥିଲା। ଏବଂ ବହୁ ପରୀକ୍ଷା ପରେ 1975 ମସିହାରେ ଆଂଶିକ ରଙ୍ଗୀନ ଚଳଚ୍ଚିତ୍ର ସମୟ 1976ରେ ମୁକ୍ତିଲାଭ କଲା ଏବଂ 1976ରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତ। ଯାଯାବର ଫିଲ୍ମ ଜରିଆରେ ଓଡ଼ିଆ ସିନେମା ଜଗତରେ ବ୍ରଜରାଜ ମୁଭିଜ୍ ପ୍ରଯୋଜନା ସଂସ୍ଥା ପ୍ରବେଶ କରିଥିଲା ଏବଂ ଓଡ଼ିଆ ସିନେମାକୁ 40ରୁ ଅଧିକ ଫିଲ୍ମ ଦେଇଥିଲା। 1986 ମସିହାରେ ଓଡ଼ିଆ ଶିଶୁ ଚଳଚ୍ଚିତ୍ର ମାଧ୍ୟମରେ ପ୍ରଥମ ସିନେମା ଆସିଥିଲା, ଯାହାର ନାମ ଥିଲା ବାବୁଲା। ସେହି ବର୍ଷ ପ୍ରଥମ ମହିଳା ନିର୍ଦ୍ଦେଶକ ଭାବେ ପାଦ ଥାପିଥିଲେ ପାର୍ବତୀ ଘୋଷ ଏବଂ ସେ 6 ମାଣ 8 ଗୁଣ୍ଠ ସିନେମା ନିର୍ମାଣ କରିଥିଲେ। 1994ରେ ଶ୍ରଦ୍ଧାଞ୍ଜଳି ସିନେମାରେ ପ୍ରଥମ ଥର ପ୍ରବେଶ କଲେ ସିଦ୍ଧାନ୍ତ ମହାପାତ୍ର, ଯିଏକି ସିନେମାର ବକ୍ସ ଅଫିସର ଟ୍ରେଣ୍ଡ ବଦଳାଇ ଦେଇଥିଲେ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ସମସ୍ତେ ଅନେକ ପସନ୍ଦ କରିଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ମିହିର ଦାସ ମଧ୍ୟ ଓଡ଼ିଆ ସିନେମାକୁ ଆଗକୁ ନେଇଥିଲେ। ଏହାପରେ ଅନୁଭବ ମହାନ୍ତି I love you film ଜରିଆରେ ଏକ ଆଧୁନିକତା ସିନେମା ଯୋଗାଇ ଦେଇଥିଲେ ଏବଂ ପ୍ରେମ ଋତୁ ଆସିଲା ଜରିଆରେ ଅରିନ୍ଦମ, ରୋମିଓ ଫିଲ୍ମ ଜରିଆରେ ବାବୁସାନ ଏବଂ ସବ୍ୟସାଚୀଙ୍କ ଭଳି ଓଡ଼ିଆ ସିନେମାକୁ ନୂଆ ନୂଆ ହିରୋ ଆସିଥିଲେ।